ଶ୍ରୀଯୁକ୍ତ ଷଡ଼ଙ୍ଗୀ, ରତ୍ନଭଣ୍ଡାର ଆପଣଙ୍କ ଦଳ ତ କୋର୍ଟରେ ରତ୍ନଭଣ୍ଡାରକୁ ନେଇକି, କିନ୍ତୁ କାହିଁ ଗୋଟେ ଅଭିଯୋଗ ହୁଏ ଷଡ଼ଙ୍ଗୀ ବାବୁ ଚୁପ୍।
ମନ୍ଦିରର ଏଇ ପର୍ଟିକୁଲାର ଇସ୍ୟୁରେ ପଶେନି କାହିଁକି? ଏଥିପାଇଁ ଦେଖନ୍ତୁ, ମନ୍ଦିର ପରିଚାଳନା କମିଟି ଅଛି, ଆଉ ଯାହାର ଜଗନ୍ନାଥଙ୍କର ମନ୍ଦିରର ନୀତି ଉପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି ଭଗବାନ, ଏଠି ଗଜପତି ମହାରାଜା ଅଛନ୍ତି, ଛତିଶା ନିଯୋଗ ଅଛନ୍ତି, ପଣ୍ଡିତ ସଭା ଅଛି, ମୁକ୍ତିମଣ୍ଡପ, ସେମାନେ ଏହାର ନିର୍ଣ୍ଣାୟକ ହେବେ।
ଶଙ୍କରାଚାର୍ଯ୍ୟ ତ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ମୋତେ କୌଣସି ଜିନିଷ ଶ୍ରୀମନ୍ଦିରକୁ ନେଇକି ପଚରାଯାଉନି। ଇଏ ଅଭିଯୋଗ କରିଛନ୍ତି ନା ନାହିଁ?
ନିଶ୍ଚିନ୍ତ।
ଠିକ୍। କିନ୍ତୁ ଆପଣ ପୁରୀ କହିଲେ କ'ଣ? ପୁରୀ କହିଲେ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ବଡ଼ ଠାକୁର, ଇଏ ତ ଯଦି ତାକୁ ନେଇକି ବିଧାୟକ ତୁନି ପଡ଼ିଯିବେ ଏବଂ ଅନ୍ୟମାନଙ୍କ ଉପରେ ଦୋଷ ଲଦିବେ।
ଠିକ୍। ନା ନାଇଁ, ମୁଁ ଦୋଷ ଲଦୁନି, ମୁଁ ଅନ୍ୟ ଇସ୍ୟୁରେ ପାଟି ଫୁଟଉଛି, ଲଢୁଛି, କିନ୍ତୁ
କିନ୍ତୁ ରତ୍ନଭଣ୍ଡାର ଇସ୍ୟୁରେ କାହିଁକି ଆତ୍ମସମର୍ପଣ କରିଦେଇଛନ୍ତି?
ମୁଁ କିଛି କାହିଁକି ମତାମତ ଦଉନି। ମୋ କଥାରେ ତ ଖୋଲା ହବନି, ମୋ କଥାରେ ଖୋଲା ହବନି କି ମୋ କଥାରେ ମୁଁ ଡିସିସନ ମେକର।
କାହାରି କଥାରେ ଖୋଲା ହେବନି, କିନ୍ତୁ ଆପଣ ଅଭିଯୋଗ କରିବେନି?
ଶୁଣନ୍ତୁ, ଏଇ କଥା ବାରମ୍ବାର ଯେତେବେଳେ ମୋତେ ମିଡ଼ିଆ ପଚାରିଛନ୍ତି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିଛି ଯେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲା ହେବା ଉଚିତ ଏବଂ ମରାମତି ହେବା ଦରକାର, ତାର ଯାଞ୍ଚ ହେବା ଦରକାର। ବାରମ୍ବାର ପ୍ରତ୍ୟେକ ମଞ୍ଚରେ ମୁଁ କହିଛି, କିନ୍ତୁ ସେମାନେ ଲାଷ୍ଟକୁ ଯେଉଁ କଥାଟା କୋର୍ଟକୁ ପଳେଇଲା, ତାପରେ ମୁଁ ଚୁପ୍ ରହିଛି। ନା MP, ନା MLA, ନା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, କୌଣସି ରାଜନୈତିକ ଲୋକ ପରିଚାଳନା କମିଟିରେ ନାହାନ୍ତି। ମନ୍ଦିରକୁ ରାଜନୀତିରୁ ଦୂରରେ ରଖାଯାଇଛି, ତେଣୁ ମୁଁ ସେଥିରେ ବିଲକୁଲ ପଶେନି।
ଆପଣ କହୁଛନ୍ତି ମନ୍ଦିରକୁ ରାଜନୀତିରୁ ଦୂରେ ରଖାଯାଇଛି, ଅନ୍ୟପଟରେ ଅଭିଯୋଗ କରୁଛନ୍ତି ସରକାରୀ ଦଳ ତାଙ୍କ ହିସାବରେ ଚଲାଉଛନ୍ତି।
ଆରେ ସେ ତାଙ୍କର ତାଙ୍କ ଯେହେତୁ ଲ ଡିପାର୍ଟମେଣ୍ଟ ଅଣ୍ଡରରେ ମନ୍ଦିର ଅଛି, ତେଣୁ ତାଙ୍କ କଣ୍ଟ୍ରୋଲରେ ଅଛି, ତାଙ୍କ କଣ୍ଟ୍ରୋଲରେ ଅଛି।
ଇଏ ତ contrast ହେଉଛି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ।
17ରେ ହବ। ଠିକ୍।
ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ।
ରାମ ମନ୍ଦିର। ଠିକ୍, ସେ ବହୁତ ବଡ଼।
ଯଦି ଆପଣ କହୁଛନ୍ତି ଏମାନେ ତାଙ୍କ ହିସାବରେ ସେ ସବୁ କରୁଛନ୍ତି, ଆଙ୍କର ଯଦି ଶ୍ରୀମନ୍ଦିର, ଆପଣଙ୍କର
ନାଇଁ, ଶୁଣ, ମୁଁ ତା ବି କହିଦେଉଛି, ନା ଆମର ଶ୍ରୀମନ୍ଦିର ନା ତାଙ୍କର ଜଗନ୍ନାଥ ମନ୍ଦିର, ଇଏ ଟୋଟାଲ ଭକ୍ତଙ୍କର। ଦୁନିଆର ଜଗନ୍ନାଥ କୋଉ ପାର୍ଟିର ନୁହନ୍ତି। ଯଦି କିଏ ଭାବୁଥିବ ଆମେ ଏକୁ ବାହାବା ନେବୁ, ସେଟା ଭୁଲ, ଭୁଲ।
କିନ୍ତୁ ଶ୍ରୀମନ୍ଦିର
ଶ୍ରୀମନ୍ଦିର ଗଜପତି ମହାରାଜ ତାଙ୍କ ପୂର୍ବଜ କରିଥିଲେ, ସେ ବି କହିନାହାନ୍ତି ଏଇ ମନ୍ଦିର ଆମେ କରିଛୁ ବୋଲି। ଯିଏ ଆପଣ ଯଦି ହଜାର ବର୍ଷ ଇତିହାସକୁ ଦେଖିବେ, ଜଗନ୍ନାଥ ମନ୍ଦିର କିଏ କରିଛି, ସେ ବି କହିବେନି ଆମେ ଏକୁ କରିଛୁ ବୋଲି। ଏମାନେ ଯଦି ଭାବୁଥିବେ ଯେ ଆମେ ଏଇ ପରିକ୍ରମାରେ କରିକି ବାହାବା ନେବୁ, ସେଟା ଭୁଲ କଥା।
କିନ୍ତୁ ଏବେ ସାରା ଓଡ଼ିଶାରେ ମଠ ମହନ୍ତ, ଶଙ୍କରାଚାର୍ଯ୍ୟ, ବିଭିନ୍ନ ପୀଠର ଅନ୍ୟ ଅତିଥିମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ନା?
ଆରେ ସେ କ୍ଷମତାରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ କରିବେନି କ'ଣ ମୁଁ କରିବି?
ଗୋଟେ ଇଭେଣ୍ଟ କରୁଛନ୍ତି ନା ତାକୁ ନେଇକି?
ହଁ, ସିଏ କ୍ଷମତା ଦାୟିତ୍ୱରେ ଅଛନ୍ତି, ତାଙ୍କର ଦାୟିତ୍ୱ ଏଇଟା। କାଲି ମୁଁ ଯଦି ଦାୟିତ୍ୱରେ ଥାନ୍ତି, ମୁଁ କରିଥାନ୍ତି।
କିନ୍ତୁ ଆପଣଙ୍କ ବି ଛାମୁଆ ସଂଗଠନ, ସେ RSS ହଉ ଅନ୍ୟ ସଂଗଠନ, ରାମ ମନ୍ଦିରକୁ ନେଇକି କରାହେଉଛି ନା, କଳସ ଯାତ୍ରା କରାହେଉଛି ନା, ପୁରୀରେ ଥିଲା ନା?
ନିଶ୍ଚିତ ଭାବରେ। ଶୁଣ, କିଏ କ'ଣ ଆଭିମୁଖ୍ୟ ନେଇ କାମ କରୁଛନ୍ତି ସେ ଅଲଗା କଥା, କିନ୍ତୁ ଯିଏ ଦାୟିତ୍ୱରେ ରହିବ ସେ ତାର ଡ୍ୟୁଟି ହେଲା ମୁଁ କେମିତି ବିକାଶ କାମ କରିବି। ତା ଭିତରେ ଇଏ ଗୋଟେ ଏଜେଣ୍ଡା। ମୁଁ ଆଜି ସରକାର ଇଏ ଗୋଟେ ଏଜେଣ୍ଡା।
ଇଏ ଗୋଟେ ଏଜେଣ୍ଡା।
ମୁଁ ଜଗନ୍ନାଥ ଧାମ ହଁ।
ଇଏ ଗୋଟେ ଏଜେଣ୍ଡା। ରାଜ୍ୟ ସରକାରଙ୍କ ଫୋକସରେ ପୁରୀ, ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ପୁରୀର ବିଧାୟକ, ଆଗକୁ ସବୁ ଠିକଠାକ ରହିବ ତ?
ରାଜନୀତିଟା ଗୋଟେ କ୍ଷଣସ୍ଥାୟୀ ଜିନିଷ। ଜଗନ୍ନାଥ କିନ୍ତୁ ସବୁଦିନ ଅଛନ୍ତି, ସବୁଦିନ ରହିବେ। ଇଏ ଯେଉଁ କରୁଛନ୍ତି, ଇଏ ଯେଉଁମାନେ କାମ କରୁଛନ୍ତି, ଗୋଟେ ସମୟ ଆସିବ ଇଏ ବି ନଥିବେ, ଆଉ କିଏ ଆସିଥିବ।
ଚିରନ୍ତନ ସତ୍ୟ। ହଁ, ଯେମିତି ମହେଶ୍ୱର ମହାନ୍ତି ନାହାନ୍ତି।
ବେଶ, ଇଏ ବି ଯେଉଁମାନେ ଆଇଲେ ଆଜି କରୁଛନ୍ତି, ସେ ବି କହିପାରିବେନି ଆମେ ଏଇଠି ସ୍ଥିର ଚିରସ୍ଥାୟୀ। ପୁଣି ସମୟ ବଦଳିଯିବ, ଆଉ କିଏ ସରକାର ଆସିବେ, ସେ କହିବେ ଏଇ ମନ୍ଦିରରେ ଆମେ ଆଉ ଡିଜାଇନ ଚେଞ୍ଜ କରିକିରି ଏୟା ଏୟା କରିବୁ।
ସେ ତ ଷଡ଼ଙ୍ଗୀ, ଗୁରୁକୁ କେବେ ମନେ ପଡ଼େ ମହେଶ୍ୱର ମହାନ୍ତି?
ନିଶ୍ଚିତ।
ଗୁରୁକୁ ମନେ ପକାନ୍ତି?
ହଁ, ଆରେ ବେଳେବେଳେ ଗୋଟେ ଗୋଟେ ଇସ୍ୟୁରେ, ଗୋଟେ ଗୋଟେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ମନେ ପଡ଼େ, କାହିଁକିନା ବହୁତ ଦିନ ଆମେ ଏକାଠି ଥିଲୁ, ଏକାଠି କାମ କରିଛୁ, ମ୍ୟୁନିସିପାଲିଟିରେ କାମ କରିଛୁ।
କେମିତି ମନେ ପକାନ୍ତି?
ସ୍ୱାଭାବିକ ବହୁତ ଦିନ ଯାଏ ମଲା ଯାଇକି ମନେ ରହିବ ସେ ବିଷୟ ସବୁ।
ବହୁତ ଦିନ କାମ କରିଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି, ଗୁରୁକୁ ମାତ ଦେଇଥିଲେ ନାଇଁ? କିନ୍ତୁ ଆଗାମୀ ଦିନରେ ଯେହେତୁ ମହେଶ୍ୱର ମହାନ୍ତିଙ୍କ ବିୟୋଗ ହେଇଛି, ହୁଏତ ପୁରୀରେ ବିଜେଡ଼ି ସହାନୁଭୂତି ଭୋଟ ଗୋଟାଇପାରେ, ଯାହାକି ଜୟନ୍ତ ଷଡ଼ଙ୍ଗୀଙ୍କୁ ଅଡ଼ୁଆରେ ପକାଇପାରେ।
ନାଇଁ, ସହାନୁଭୂତିଟା ଯଦି ବାଇ ଇଲେକ୍ସନ ହେଇଥାନ୍ତା ତାହେଲେ ସହାନୁଭୂତି ମିଳିଥାଇପାରେ ମୁଁ ଭାବୁଛି, କିନ୍ତୁ ଯେତେବେଳେ ଜେନେରାଲ ଭୋଟ ହେବ ସେ କଥା ଉଠି ନପାରେ।
ଯଦି ତାଙ୍କ ପରିବାରରୁ କିଏ ନିର୍ବାଚନ
ଶୁଣନ୍ତୁ, ଯିଏ ବି ଲଢ଼ୁ, ପ୍ରସଙ୍ଗକୁ ନେଇ ରାଜନୀତି ହେବ। କିଏ ଲୋକଙ୍କ ଦ୍ୱାରା ଆଦୃତ, ଲୋକ ତାଙ୍କୁ ସେ ଦଳ ଦେଖ। ପୁରୀରେ ମୁଁ ଆପଣଙ୍କୁ ଆଉ ଥରେ କହିଥିଲି, ପୁରୀରେ ଦଳ ଦେଖନ୍ତିନି, ପୁରୀରେ ଲୋକ ଦେଖନ୍ତି। ସେ ଜିତ ତେଣୁକରି ମୋତେ ଜିତ କରେଇଥିଲେ। ତ ସେଇ ଇସ୍ୟୁରେ ବି ଆଗାମୀ ଦିନରେ ଲୋକ
କାରଣ ଯଦି ପ୍ରସଙ୍ଗକୁ ଦେଖିବେ ତାହେଲେ ତ ବିଜେଡ଼ି ପାଖରେ ବଡ଼ ପ୍ରସଙ୍ଗ।
କ'ଣ ପ୍ରସଙ୍ଗ?
ପୁରୀର ଉନ୍ନତିକରଣ, ପୁରୀ ଶ୍ରୀମନ୍ଦିର
ଉନ୍ନତିରେ କ'ଣ ଭାରତ ସରକାର ଅବଦାନ ନାହିଁ? ଗୋଟେ ଗୋଟେ କହିବି।
କହୁନାହାନ୍ତି।
ଷ୍ଟାଡିୟମ ଭାରତ ସରକାରଙ୍କ ପଇସା ଲାଗିଛି।
ସିଦ୍ଧମହାବୀର ଫ୍ଲାଏଓଭର ଯେଉଁ ଏରୋ ବ୍ରିଜ୍ ଭାରତ ସରକାର କରୁଛନ୍ତି, ରେଲୱେ ଷ୍ଟେସନ ଭାରତ ସରକାର କରୁଛନ୍ତି, ଆଜି ଏୟାରପୋର୍ଟ ହେବାକୁ ଯାଉଛି, ଭାରତ ସରକାର ଅନୁମତି ଦେଇଛନ୍ତି।
ଇଏ ଆପଣଙ୍କ ପ୍ରସଙ୍ଗ।
ଆପଣଙ୍କ ବିଚ୍ରେ ଆପଣଙ୍କର ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଭାରତ ସରକାରର, ସେଇଠି ନୀଳାଦ୍ରି ବିଚ୍ ଭାରତ ସରକାରର। ଆପଣ ଗୋଟି ଗୋଟି ଗଣେଇଦେବି, ଗୋଟି ଗୋଟି ଗଣେଇଦେବି। ମେଡିକାଲ କଲେଜ ଭାରତ ସରକାର 60% ଅଛି।
ବାସ୍, ସେଇଥିପାଇଁ ତ ମୁଁ କହୁଥିଲି ଏବେ ଫୋକସରେ ପୁରୀ।
ଶୁଣନ୍ତୁ, ଭାରତ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ ହଉ, ସେ ବି ପ୍ରୋଜେକ୍ଟ ଦେଉଛନ୍ତି, ପଇସା ଆସୁଛି।
ଫୋକସରେ ପୁରୀ।
ରାଜ୍ୟ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ ହଉ। ଦି ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି ଏ ବିକାଶଟାକୁ ଆଗକୁ ନେଉଛନ୍ତି।
ତାହେଲେ ଫୋକସରେ ପୁରୀ।
ସମସ୍ତ ସମସ୍ତଙ୍କର
ଯେମିତି ଶୁଣାଯାଉଛି, ଯେମିତି ଶୁଣାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୁରୀରୁ ନିର୍ବାଚନ ଲଢ଼ି ପାରନ୍ତି। ଆଉ ବିଜେଡି ତ ପ୍ରସ୍ତାବ ଦେଇସାରିଛି ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଆସିକି ଏଇଠି ନିର୍ବାଚନ ଲଢ଼ନ୍ତୁ ବୋଲି।
ଲଢ଼ନ୍ତୁ, ମୁଖ୍ୟମନ୍ତ୍ରୀ ଲଢ଼ନ୍ତୁ, ପ୍ରଧାନମନ୍ତ୍ରୀ ଲଢ଼ନ୍ତୁ, ଗୋଟେ ପୁରୀ ଲୋକ ଦେଖନ୍ତୁ, ଲଢ଼େଇ ହେଇଯାଉ ଗୋଟେ।
ତାହେଲେ ଜୟନ୍ତ ଷଡ଼ଙ୍ଗୀ କରିବେ କ'ଣ?
ଯାହା ପ୍ରଭୁ ଦେବେ। ଶୁଣ, ମୁଁ କ'ଣ ଜାଣିଥିଲି ମୁଁ ପୁରୀର ବିଧାୟକ ହେବି? କଣ ସୁଯୋଗ ଆସିଲା, ମୁଁ ହେଲି। ଯଦି ମହାପ୍ରଭୁଙ୍କୁ ଶୁଣ, ସେ ତାଙ୍କ ଇଚ୍ଛାରେ ସେଠି ସବୁ ହୁଏ, ତାଙ୍କ ବିନା ଇଚ୍ଛାରେ କିଛି ହୁଏନି। ନହେଲେ ମୁଁ ଜିତି ପାରିନଥାନ୍ତି। ତା ମହାପ୍ରଭୁ ମାଲିକ, ସେ ସବୁଦିନ ରହିବେ, ଆମେ ସବୁଦିନ ନଥିବା। ଯାହା ତାଙ୍କର ଇଚ୍ଛା ତାହା ହିଁ ହବ।
ଏବେ ତ ପୁରା ଚର୍ଚ୍ଚାରେ ପୁରୀର ଶ୍ରୀମନ୍ଦିର ପରିକ୍ରମା। ନୀଲୁ ନନାଙ୍କ ରାଜନୈତିକ ପରିକ୍ରମା ସରିଗଲା?
ସରିଯିବ କଥା କେମିତି କହିବି ମୁଁ?
ଏ ଯେଉଁ ବିଜେଡ଼ିରୁ ବିଜେପି ଆସିବା, ଏ ପରିକ୍ରମାଟା ପୁରା ବିଜେପିରେ ଏବେ କମ୍ଫର୍ଟ ଆପଣ?
ପୁରା ବିଜେପିରେ ଅଛି।
ପୁରା ବିଜେପିର ନାଇଁ କମ୍ଫର୍ଟ ଆପଣ ଭଲ ଫିଲ୍ କରୁଛନ୍ତି?
ଠିକ୍।
ମାନେ ମିଳିମିଶି ଗଲେଣି ବିଜେପିର ନୀତି ରୀତିରେ ଆପଣ ପୁରା ସାମିଲ ହେଇଗଲେଣି।
ସମସ୍ତେ, ସବୁ ପାର୍ଟିର ଲକ୍ଷ୍ୟ ହେଲା ସମାଜ କଲ୍ୟାଣ କରିବା, ସମାଜର ବିକାଶ କରିବା, ଲୋକଙ୍କର ମଙ୍ଗଳ ଚିନ୍ତା କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଇଁ କାମ କରିବା। ରାଜନୀତି ଗୋଟେ ହେଉଛି ମାଧ୍ୟମ, ସେଇ ମାଧ୍ୟମରେ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ଲୋକଙ୍କ ପାଇଁ କାମ କରୁଛି।